Subscribe now and press the bell icon. Never miss an update.
Hello friends, ନୂଆ ଭିଡ଼ିଓକୁ ପୁନଃ ସ୍ୱାଗତ କରୁଛି ମନା ବୁଟୁ ଏବଂ ଆପଣମାନେ ଦେଖୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ। ସେମାନେ ଏହିପରି ଯେଉଁ ଭିଡ଼ିଓ କେମିତି ବନେଇ ପାରିବେ ନିଜ ଫୋନ୍ରେ, ଆପଣ ସେମାନେ ଏଇ ଭିଡ଼ିଓ ସେମାନେ ଷ୍ଟେପ୍ ବାଇ ଷ୍ଟେପ୍ କରିବି, ବିନା ସ୍କିପ୍ରେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଆଉ ଗୋଟେ କଥା କରିବ, ସେମାନେ ଯଦି ଚ୍ୟାନେଲ୍ ନୂଆ ଆସୁଛନ୍ତି ସବସ୍କ୍ରାଇବ୍ କରି ସେମାନେ ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଯେତେବେଳେ ସେମାନେ ୟୁଟ୍ୟୁବ୍ରେ ସେମାନେ ମୁଁ ଅପଲୋଡ଼ କରିବି ତ ଆପଣଙ୍କ ପାଖରେ ଯାଇ ପ୍ରଥମେ ଯାଇ ନୋଟିଫିକେସନ୍ ଯାଇ ପହଞ୍ଚିବ ନିଜ ଫୋନ୍ରେ। ତ ଡେରି ନକରି ଭିଡ଼ିଓ ଯାଆନ୍ତୁ ଷ୍ଟାର୍ଟ କରିବା। ଏଲାଇଟ୍ ମୋସନ୍ ଆପ୍ଲିକେସନ୍ ଆପଣ ଓପନ୍ କରିନିଅନ୍ତୁ। ଯଦି ବା ଆପଣଙ୍କ ପାଖରେ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ ନାହିଁ ତ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ସେଠୁ ଆପଣ ଡାଉନଲୋଡ଼ କରିନେବେ ଗୁଗୁଲ୍ ଡ୍ରାଇଭ୍ ସାହାଯ୍ୟରେ। ତ ସିମ୍ପଲି ଆପଣ ଏଲାଇଟ୍ ମୋସନ୍କୁ ଓପନ୍ କରିସାରିଲା ପରେ ଦେଖିପାରୁଥିବେ ଗ୍ରୀନ୍ କଲର୍ ଯେଉଁ ପ୍ଲସ୍ ଆଇକନ୍ ଅଛି ତା ଉପରେ ଟ୍ୟାପ୍ କରିବେ। ଟ୍ୟାପ୍ କରିସାରିଲା ପରେ ଦେଖିପାରୁଥିବେ ଯେଉଁ 4Kର ବନେଇବା ପାଇଁ ସେମାନେ ଏଠି ପେନ୍ସିଲ୍ ଆଇକନ୍ କ୍ଲିକ୍ କରି 1080 ସେମାନେ ରେଜୁଲେସନ୍ ରଖି ରାଇଟ୍ ସାଇଡ଼୍ 2340 ନେଇ ସେମାନେ ଫ୍ରେମ୍ ସେମାନେ 30 ଫିଟ୍ ନେଇ ସେମାନେ ବ୍ଲାକ୍ ସ୍କ୍ରିନ୍ ସିଲେକ୍ଟ କରି କ୍ରିଏଟ୍ ପ୍ରୋଜେକ୍ଟ ଉପରେ ସେମାନେ ଟ୍ୟାପ୍ କରନ୍ତୁ। ଟ୍ୟାପ୍ କରିସାରିଲା ପରେ ଯେଉଁ ଦେଖିପାରୁଥିବେ ଆପଣମାନେ ଅଡ଼ିଓଟିକୁ ଆଡ଼୍ କରିବେ। ଅଡ଼ିଓ ସେମାନେ କେମିତି ଆଡ଼୍ କରିବେ ଆପଣ ସେମାନେ କହିଦେଉଛି। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଯେଉଁ ଦେଖିପାରୁଥିବେ ଅଡ଼ିଓର ଅପସନ୍ ସେମାନେ ତାପରେ କ୍ଲିକ୍ କରିବେ। ଅଡ଼ିଓ ଉପରେ କ୍ଲିକ୍ କଲା ପରେ ଯେଉଁ ଭିଅଲ୍କୁ ମାରିବେ, ଯେଉଁ ଫାଇଲ୍ ଆପଣଙ୍କର ଅଛି ସେମାନେ ସେଇ ଫାଇଲ୍ଟି ଆପଣମାନେ ଓପନ୍ କରି ସେମାନେ ଆଡ଼୍ କରିନେବେ ସଙ୍ଗଟି। ତ ଆଡ଼୍ କରିସାରିଲା ପରେ ଆପଣ ସିମ୍ପଲି ଆପଣ କ'ଣ କରିବେ ନା ଲିରିକ୍ସ ଆପଣ ଶୁଣି ନେଇ ମାର୍କ କରିନେବେ। ତ ସିମ୍ପଲି ମୁଁ ମାର୍କ କରିନେଉଛି, ଆପଣମାନେ ମାର୍କ କରିନିଅନ୍ତୁ ଶୁଣି ନେଇ ସାଙ୍ଗମାନେ। ଯଦି ସେମାନେ ମାର୍କ କରିବା ପାଇଁ କିଛି ବି ଅସୁବିଧା ହେଉଛି ତ ଗୁଗୁଲ୍ ଡ୍ରାଇଭ୍ ସାହାଯ୍ୟରେ ଆପଣମାନେ ଡାଉନଲୋଡ଼ କରିପାରିବେ। ସେମାନେ ମାର୍କର ବିଟ୍ଟି ଯେଉଁ ସେମାନେ ମାର୍କ ମୁଁ କରୁଛି ତ କେମିତି ଆପଣ ଡାଉନଲୋଡ଼ କରି ସେମାନେ ଆପଣ ଇମ୍ପୋର୍ଟ କରିନେବେ। ଏଲାଇଟ୍ ମୋସନ୍ଟା କେମିତି ଇମ୍ପୋର୍ଟ କରିବେ ଆପଣ ସେମାନେ କହିଦେଉଛି। ଏଇ ଭିଡ଼ିଓ ସେମାନେ ଡେସ୍କ୍ରିପସନ୍ ବକ୍ସରେ ଆମକୁ ମିଳିଯିବ, ସେମାନେ ଇମ୍ପୋର୍ଟ କେମିତି କରିବେ ତା ଭିଡ଼ିଓ ସେମାନେ ମିଳିଯିବ। ଆପଣ ସିମ୍ପଲି ତାକୁ ଦେଖି ସେମାନେ ଇମ୍ପୋର୍ଟ କରିନେବେ। କରି ସେମାନେ ସିମ୍ପଲି ମୁଁ ମାର୍କ କେମିତି କରିବେ ସେମାନେ ସବୁଗୁଡ଼ିକ ମୁଁ ମାର୍କ କରିନେଇଛି। ତ ଶୁଣି ନେଇ ସେମାନେ ଲିରିକ୍ସ ଦେଖ ପ୍ଲସ୍ ସାଙ୍ଗେ ତ କ୍ଲିକ୍ କଲା ଏଇଟା ମାର୍କ ହେଇତ ସେଇଗୁଡ଼ିକ ସେମାନେ ସବୁଗୁଡ଼ିକ ସେମାନେ ମାର୍କ କରିନିଅନ୍ତୁ। ମାର୍କ କରିସାରିଲା ପରେ ସିମ୍ପଲି ଷ୍ଟାର୍ଟିଂକି ପଳେଇ ଆସିବେ। ଆସିଲା ସେମାନେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଇମେଜ୍ ଆଣ୍ଡ ଭିଡ଼ିଓ ଯେ ବ୍ୟାକଗ୍ରାଉଣ୍ଡର ଇମେଜଟି ଆପଣ ଆଡ଼୍ କରିନେବେ। ତ ମୁଁ ଆଡ଼୍ କରି ଦେଖିପାରୁଥିବେ। ଆଡ଼୍ କରିସାରିଲା ପରେ ଦେଖିପାରୁଥିବେ ଅଧା ଅଧୁରା ଏମିତି କିଛି ଯଦି ଫଟୋ ଆପଣମାନଙ୍କର ରହିଯାଉଛି ତ ମୁଭ୍ ଆଣ୍ଡ ଟ୍ରାନ୍ସଫର୍କୁ ଯିବେ। 3 ନମ୍ବର ଦେଖିପାରୁଥିବେ ରାଇଟ୍ ସାଇଡ଼୍ ଚାରୋଟି ଅପସନ୍ ଅଛି, 3 ନମ୍ବର ଅପସନ୍ ଯିବେ। ଯାଇକି ସେମାନେ ସିମ୍ପଲି ଆପଣ ଏଠି ଫଟୋଟିକୁ ଆପଣ ରାଇଟ୍ ସାଇଡ଼୍ ଯେଉଁ ଚାବି ପୁଣି ଅଛି ସେମାନେ ରାଇଟ୍ ସାଇଡ଼୍ ସ୍ୱାଇପ୍ କଲେ ଫଟୋଟି ଆପଣଙ୍କର ଜୁମ୍ ହେବ। ଯଦି ଆପଣଙ୍କ ଜୁମ୍ ଆଉଟ୍ କରିବା ପାଇଁ ଚାହୁଁଛନ୍ତି ତ ଲେଫ୍ଟ ସାଇଡ଼୍ ନେଲେ ଜୁମ୍ ଆଉଟ୍ ହେଇଯିବ, ତ ଜୁମ୍ ଇନ୍ କରିବା ପାଇଁ ଚାହୁଁଛନ୍ତି ତ ରାଇଟ୍ ସାଇଡ଼୍ ନେଲେ ଜୁମ୍ ଇନ୍ ହେଇଯିବ। ତ ସିମ୍ପଲି ଆପଣ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ରାଇଟ୍ ପୁରା ଲାଷ୍ଟକୁ ପଳାଇଯିବେ। ଯଦି ଆପଣ ଯେତିକି ଯାଏଁ ମ୍ୟୁଜିକ୍ ଅଛି ସେତିକି ଯାଏଁ ଯାଇ ତ ଟାଇମର୍ ଦେଖିପାରୁଥିବେ ଅଛି ତା ରାଇଟ୍ ସାଇଡ଼୍ ଦେଖିପାରୁଥିବେ ଏଇ ଅପସନ୍ଟା ଅଛି, ତ କ୍ଲିକ୍ କଲା ପରେ ଶେଷ ପର୍ଯ୍ୟନ୍ତ ଫଟୋଟି ପଳେଇ ଆସିବ। ତ ସିମ୍ପଲି ଆପଣ ଷ୍ଟାର୍ଟିଂକି ପଳେଇ ଆସିବେ। ଆସି ସାରିଲା ପରେ ଟେକ୍ସଟ କେମିତି ଲେଖିବେ ଆପଣ ସେମାନେ କହିଦେଉଛି। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ସେମାନେ ଟେକ୍ସଟ ଯିବେ, ପ୍ରଥମେ ଲିରିକ୍ସ ଆପଣମାନେ ଲେଖିନେବେ। ତ ମୁଁ ଲେଖିନେଉଛି ଝରିଯାଏ। ସେମାନେ ପ୍ରଥମ ଲିରିକ୍ସର ଯେଉଁ ସେମାନେ ଫଣ୍ଟଟି ଆପଣମାନେ ସେମାନେ ଛୋଟ ରଖିବେ ନାହିଁ, ମୁଁ ସେମାନେ ଛୋଟ ରଖିଦେଇଛି, ତ ଆପଣମାନେ ବଡ଼ ରଖିବେ, କ୍ୟାପିଟାଲ ଅକ୍ଷର ରଖିବେ ପ୍ରଥମ ଲେଟରଟି। ତ ଆପଣ ରଖିଦେଇ ସେମାନେ ଲେଖିଦେଇ ସାରିଲା ଲେଖିଦେଇ ସେମାନେ ଝରିଯାଏ। ତ ପ୍ରଥମ ଲିରିକ୍ସ ମୋର ଉପରେ ଦେଖିପାରୁଥିବେ ଯେଉଁ ଅଛି ସେମାନେ ଏଠି ରୋବୋଟ ରେଗୁଲାର ଅଛି, ତା ବାମ ପଟେ ଗୋଟେ ଅପସନ୍ ଅଛି, ତ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ରୋବୋଟ ରେଗୁଲାର ଉପରେ କ୍ଲିକ୍ କରିବେ। ସେମାନେ ଏଇ ଫଣ୍ଟଟି ଆପଣ ସେମାନେ ଯଦି ଦରକାର ଆପଣଙ୍କ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ସିମ୍ପଲି ଆପଣ ତାକୁ ଡାଉନଲୋଡ଼ କରିଦେବେ ସେମାନେ ଗୁଗୁଲର ସାହାଯ୍ୟରେ। ଯଦି ସେମାନେ ଏଲାଇଟ୍ ମୋସନ୍ ଆପଣମାନେ ଫଣ୍ଟ ସେମାନେ ଇମ୍ପୋର୍ଟ କରିପାରୁନାହାନ୍ତି ତ କେମିତି ସେମାନେ ଆଡ଼୍ କରିବେ ଫଣ୍ଟ, ଆପଣ ସେମାନେ ଏଇ ଭିଡ଼ିଓରେ ସେମାନେ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ତାକୁ ଦେଖି ସେମାନେ ଆଡ଼୍ କରିନେବେ ସେମାନେ ଫଣ୍ଟ ଗୁଡ଼ିକ। ତ ଫଣ୍ଟ ମୁଁ ସିଲେକ୍ଟ କରିନେଉଛି। କରିସାରିଲା ପରେ ଠିକ୍ ଅପସନ୍ ଉପରେ ଦେଖିପାରୁଥିବେ ଅଛି, ତ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସେମାନେ ଯେଉଁ ଉପରେ ଦେଖିପାରୁଥିବେ ଗ୍ରେ କଲର୍ ଅଛି, ତାକୁ କ୍ଲିକ୍ କରି ସେମାନେ ଏଠି ହ୍ୱାଇଟ୍ କଲର୍ ଟିକେ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଥରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ସେମାନେ ଦେଖିପାରୁଥିବେ ଫଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଉପରେ ଦେଖିଥିବେ ଏମିତି ଲଗେଇଦେବେ। ଲଗେଇ ଯଦି ଆପଣଙ୍କର ସେମାନେ ଫଟୋ ଯଦି ତଳେ ଗ୍ୟାପ୍ ଥିବ ତଳେ ବି ଲଗେଇ ପାରନ୍ତି, ମୁଁ ସେମାନେ ଉପରେ ଲଗେଇ ଦେଉଛି। ଲଗେଇ ଦେଇ ସାରିଲା ପରେ ସେମାନେ ଏଠି ଯେଉଁ ସେମାନେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଅଛି ତାକୁ କ୍ଲିକ୍ କରିବେ। ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯଦି କ୍ଲିକ୍ କଲା ପରେ ଏଠି ରାଇଟ୍ ସାଇଡ଼୍ ଦେଖିପାରୁଥିବେ ତଳେ ଯେଉଁ ଅଛି ସେମାନେ ଦେଖିପାରୁଥିବେ 3 ନମ୍ବର ଅପସନ୍, ତାକୁ କ୍ଲିକ୍ କରି ସେମାନେ ଏଠି ଜୁମ୍ କରିନେବେ। ବାସ୍, ଯଦି ଆପଣଙ୍କର ସେମାନେ ବଡ଼ କରିବା ପାଇଁ ଚାହୁଁଛନ୍ତି ସେତିକି ବଡ଼ କରି ଆପଣ ଜୁମ୍ କରିନେବେ। ମୁଁ ସେତିକି ଟିକେ ଛୋଟ ରଖିବା ପାଇଁ ତ ଭଲ ମସ୍ତ ଲାଗେ। ତ ଏତିକି କରିନେଇ ସାରିଲା ପରେ ଆପଣ କ'ଣ କରିବେ ନା ପ୍ରଥମେ ଆପଣ ଟେକ୍ ଯେଉଁ ନେଇଥିଲେ ଆପଣ ଟେକ୍ସଟ ତାକୁ ସିମ୍ପଲି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଆପଣ ନେଇଯିବେ। ଯେଉଁ କହିଥିଲି ଆପଣଙ୍କର ଯେଉଁ ପ୍ରଥମ ଫଟୋ ଯେମିତି ନେଲେ ତ ସେମିତି ଆପଣ ଯାଇସାରିଲା ପରେ ଯେଉଁ ଟାଇମର୍ ତା ରାଇଟ୍ ସାଇଡ଼୍ ଏମିତି ଅପସନ୍ ତ କ୍ଲିକ୍ କଲା ଶେଷ ପର୍ଯ୍ୟନ୍ତ ପଳେଇ ଆସିବ। ଆସିଲା ପରେ ଷ୍ଟାର୍ଟିଂ ପଳେଇ ଆସିବେ। ଆସିଲା ପରେ ଯେଉଁଠି ଯେଉଁଠି ଆପଣଙ୍କ ମାର୍କ ଦେଇଛନ୍ତି ସେଥିପାଇଁ ଯାଏଁ ଯିବେ, ଟେକ୍ସଟ ଉପରେ କ୍ଲିକ୍ କରିବେ। ସେମାନେ ଦେଖିପାରୁଥିବେ ଏଠି ଯେଉଁ ମିଡ଼ିଲରେ ଦେଖିପାରୁଥିବେ ଯେଉଁ କାଟିବା ପାଇଁ ଅପସନ୍ ଅଛି, ତ କ୍ଲିକ୍ କଲେ ଏଇଟା କଟିଯିବ। ସେହିପରି ସେମାନେ ଆପଣ ସବୁଗୁଡ଼ିକ ଏମିତି କାଟିଦେବେ। ମିଡ଼ିଲର କାଟିବେ, ସେମାନେ ଦେଖିପାରୁଥିବେ ସବୁଗୁଡ଼ିକ କାଟିଦେବେ। କାଟି ଦେଇ ସାରିଲା ପରେ ଷ୍ଟାର୍ଟିଂ ପଳେଇ ଆସିବେ। ଆସିଲା ପରେ ଯେଉଁ ଲିରିକ୍ସ ଗୁଡ଼ିକ ଆପଣ ଲେଖିନେବେ। ତ ମୁଁ ଲେଖି ନେଉଛି ଝରିଯାଏ ଲୁହ ମୋର ସେକେଣ୍ଡ ଲିରିକ୍ସ। ପ୍ରଥମ ଲେଟରଟି ଆପଣମାନେ ବଡ଼ ରଖିବେ, ତ ଭଲ ଲାଗିବ ଦେଖିବା ପାଇଁ। ଦେଖିପାରୁଥିବେ ସେମାନେ ଲେଖିଦେଇ ସାରିଲା ପରେ ସେମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସଟା ଆପଣ ସେମାନେ ଲିଙ୍କ୍ ମିଳିଯିବ। ସେମାନେ ପ୍ରିସେଟ୍ର ସିମ୍ପଲ୍ ଆପଣ ଡାଉନଲୋଡ଼ କରିନେଇକି ଇମ୍ପୋର୍ଟ କରିନେବେ ଏଲାଇଟ୍ ମୋସନ୍ରେ। ମୁଁ ସେମାନେ ସିମ୍ପଲି ଇମ୍ପୋର୍ଟ କରିନେଇଛି, ତ ମୁଁ ନେଉଛି। ସେମାନେ ଦେଖିପାରୁଥିବେ ଇମ୍ପୋର୍ଟ କରିଥିଲି ଯେଉଁ ଭିଡ଼ିଓଟି ଆପଣଙ୍କ ଦେଖିପାରୁଥିବେ। ପ୍ରଥମେ ତାପରେ କ୍ଲିକ୍ କରିବେ ଟେକ୍ସଟ ଉପରେ। କ୍ଲିକ୍ କଲା ପରେ ସେମାନେ ଏଠି ଇଫେକ୍ଟ ଯିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ସେମାନେ ଏଠି କପି କରିନେବେ। କପି କରିସାରିଲା ପରେ ଥରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ସେମାନେ ଏଠି ଯେଉଁ ଅଛି ସେମାନେ ଯେଉଁ ଆପଣ ପ୍ରୋଜେକ୍ଟ ନେଲେ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସିମ୍ପଲି ଯେଉଁ ଟେକ୍ସଟ ଗୁଡ଼ିକର ସେମାନେ ଇଫେକ୍ଟ ଗୁଡ଼ିକ ପେଷ୍ଟ କରିନେବେ। ଏତିକି କାମ ସେମାନେ ଆପଣଙ୍କର ସବୁଗୁଡ଼ିକ ପେଷ୍ଟ କରିନେବେ। ପେଷ୍ଟ କରିସାରିଲା ପରେ ଦେଖିପାରୁଥିବେ ମସ୍ତ ଲାଗିବ ସେମାନେ ଦେଖିବା ପାଇଁ। ତ ଆପଣଙ୍କ ସେମାନେ ଥରେ ପ୍ଲେ କରି ଦେଖେଇ ଦେଉଛି, ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ସେମାନେ ଏଇପରି ସେମାନେ ଭିଡ଼ିଓ ଆମର ଟେକ୍ସଟ ସେମାନେ ରେଡ଼ି ହେଲା। ତ ଭିଡ଼ିଓକୁ ଯଦି ଭଲ ଲାଗୁଥିବ ନିଶ୍ଚୟ ସେମାନେ ଲାଇକ୍ କରନ୍ତୁ ଏବଂ ଆଗକୁ ସେମାନେ ଦେଖନ୍ତୁ। ତ ଟେକ୍ସଟ ଲେଖା ରେଡ଼ି ହେଲା। ତ ଆପଣମାନେ ଯେଉଁ ବ୍ଲାକ୍ ସ୍କ୍ରିନ୍ ସେମାନେ ଯେଉଁ ଲାଇଟିଂ ଆପଣ କେମିତି ଆଣିପାରିବେ ସେମାନେ କହିଦେଉଛି। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଇମେଜ୍ ଆଣ୍ଡ ଭିଡ଼ିଓ ଯିବେ, ଭିୟୁଆଲକୁ କ୍ଲିକ୍ କରିବେ। ଆପଣ ଯେଉଁ ବ୍ଲାକ୍ ସ୍କ୍ରିନ୍ ଗୋଟେ ଲାଇଟିଂ ଭିଡ଼ିଓଟା ଆପଣ ସାମନେ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ସିମ୍ପଲି ଆପଣ ଡାଉନଲୋଡ଼ କରିନେବେ। ମୋ ସାଙ୍ଗଟି ୟୁଟ୍ୟୁବରେ ଡାଉନଲୋଡ଼ କରିଥିଲି, ତ ସିମ୍ପଲି ମୁଁ ତାକୁ ନେଇ ଆସୁଛି। ନେଇସାରିଲା ପରେ ପ୍ଲସ୍ ଆଇକନ୍ ତ କ୍ଲିକ୍ କରିନେବେ, ଏଇଟା ଆଡ଼୍ ହେଇଯିବ। ଆଡ଼୍ ହେଇସାରିଲା ପରେ ଯେଉଁ ତଳେ ଦେଖା ଯେଉଁ ପ୍ଲସ୍ ଆଇକନ୍ ତ କ୍ଲିକ୍ କରିଦେବେ, ଆଡ଼୍ ହେଇଯିବ। ଆଡ଼୍ ହେଇସାରିଲା ପରେ ଉପରେ ଦେଖା ଯେଉଁ ଥ୍ରୀ ଡଟ୍ ଅଛି ତାପରେ କ୍ଲିକ୍ କରିବେ। ଯେଉଁ 5 ନମ୍ବର ଦେଖିବା ଯେଉଁ ଫିଲ୍ ସ୍କ୍ରିନ୍ ଅଛି ସେମାନେ ଗୋଟେ, ତାକୁ କ୍ଲିକ୍ କରିନେବେ, ଏଇଟା ଫିଲ୍ ସ୍କ୍ରିନ୍ ହେଇଯିବ। ହେଇସାରିଲା ପରେ ସେଇ ସେମାନେ ଭିଡ଼ିଓ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ବ୍ଲେଣ୍ଡିଂ ଆଣ୍ଡ ଅପୋଜିଟ୍ ଅଛି ତାପରେ କ୍ଲିକ୍ କରିବେ। ଲାଇଟିନ୍ ଅଛି ଗୋଟେ ଦେଖିପାରୁଥିବେ, ତଳେ ଦେଖିପାରୁଥିବେ ଯେଉଁ ଡାର୍କ ଅଛି ଲାଇଟିନ୍ ଅଛି, ତାପରେ କ୍ଲିକ୍ କରି ସେମାନେ ସ୍କ୍ରିନ୍ କରିନେବେ। ସ୍କ୍ରିନ୍ କରିଦେଇ ସାରିଲା ପରେ ତା ସାଉଣ୍ଡଟା ବନ୍ଦ କରିଦେବେ। ସିମ୍ପଲ୍ ତାକୁ କ୍ଲିକ୍ କରିବେ। ଦେଖିପାରୁଥିବେ ଯେଉଁ ମାଇକ୍ର ଅପସନ୍ ତାକୁ କ୍ଲିକ୍ କରି ସେମାନେ ସିମ୍ପଲ୍ ଏଠି ଜିରୋ କରିନେବେ, 100 ଅଛି ଜିରୋ କରିନେବେ। ଜିରୋ କରିସାରିଲା ଦେଖ ଫଟୋଟି ଆମର ମୁଭ୍ ହେବ ନାହିଁ। ତ ମୁଭ୍ କରିବା ପାଇଁ କେମିତି ମୁଭ୍ କରିବେ ଆପଣ ସେମାନେ କହିଦେଉଛି। ଫଟୋଟି ଉପରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ସେମାନେ ଆଡ଼୍ ଇଫେକ୍ଟ ଯିବେ। ଆଡ଼୍ ଇଫେକ୍ଟ ଯାଇ ସେମାନେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ। ଯାଇସାରିଲା ପରେ ସେମାନେ ଏ ଯେଉଁ ସେମାନେ ଅସିଲିଟି ଅପସନ୍ ଅଛି ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଷ୍ଟାଣ୍ଡ ହାଣିକି ପ୍ଲସ୍ କରିନେବେ। ପ୍ଲସ୍ କଲା ପରେ ଦେଖିପାରୁଥିବେ, ସରି ବ୍ୟାକ୍ ହେଲି, ସରି ସାଙ୍ଗମାନେ। ତ ଇଫେକ୍ଟ ମୁଁ ଯାଉଛି ଆଉଥରେ ପୁଣି ଅସିଲିଟି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଙ୍ଗେଲ୍ ଅଛି 45, ସିମ୍ପଲ୍ ଆପଣ ଏଠି 180 କରିନେବେ। 180 ଦେଖିବା ଏଠି ହ୍ୱାଇଟ୍ର ଲାଇନ୍ ଅଛି, ତ ସିମ୍ପଲ୍ ତାକୁ ରଖିଦେବେ ସେଥିପାଇଁ ଯାଏଁ। ତ ଯେଉଁ ଫ୍ରିକ୍ୱେନ୍ସି ଅଛି ଫ୍ରିକ୍ୱେନ୍ସି ଉପରେ କ୍ଲିକ୍ କରିବେ। ସିମ୍ପଲ୍ ଏଠି ଯେଉଁ 2.00 ଅଛି ସିମ୍ପଲ୍ 1.00 ପର୍ଯ୍ୟନ୍ତ ଆପଣ ନେଇଯିବେ। ବାସ୍ ହେଇଗଲା ଆପଣଙ୍କ ବ୍ୟାକଗ୍ରାଉଣ୍ଡର ସାମନେ ଯେଉଁ ଇମେଜଟି ଆପଣଙ୍କ ସାମନେ ରେଡ଼ି ହେଲା। ଦେଖିପାରୁଥିବେ ଥରେ ପ୍ଲେ କରି ଦେଖିଦେଉଛି, ସେନେ ଏମିତି କିଛି ଇଣ୍ଟରଫେସ୍ ଆସିବ ଦେଖିପାରୁଥିବେ। ତ ସେମାନେ ଭିଡ଼ିଓ ରେଡ଼ି ହେଲା। ଯଦି ଭିଡ଼ିଓ ବହୁତ ଭଲ ଲାଗିଥିବ ନିଶ୍ଚୟ ଆପଣ ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଆସୁଛନ୍ତି ସବସ୍କ୍ରାଇବ୍ କରି ସେମାନେ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ସେମାନେ ନେକ୍ସଟ ଭିଡ଼ିଓ ସେମାନେ ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ। Bye bye, take care.